କହିଛନ୍ତି, ତାକୁ ନେଇକି ଗୋଟେ ଡାଉଟ୍ ହେଉଛି। କିନ୍ତୁ ଆମେ ଦେଖିଲୁ ଓଡ଼ିଶାରେ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠିଥିଲା, ଏଥର ଦିଦି ସେଇ ଷ୍ଟ୍ରାଟେଜି କରିଛନ୍ତି। ତା ସହିତ ମହିଳା ଭୋଟରଙ୍କୁ, ମହିଳା ବ୍ରିଗେଡଙ୍କୁ ଓହ୍ଲାଇ ଦିଦି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ତାହା ମଧ୍ୟ ଦିଦିଙ୍କ ସପକ୍ଷରେ ଯାଇପାରେ ବୋଲି ଚର୍ଚ୍ଚା ହେଉଛି, କାହିଁକିନା ମହିଳା ବ୍ରିଗେଡ ଯେଉଁ ମହିଳାମାନଙ୍କର ଆମେ ଦେଖିଲୁ ବେଶ ପପୁଲାରିଟି ରହିଛି ଏବଂ ସେଇଥିପାଇଁ ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି ହୁଏତ ମମତା ବାନାର୍ଜୀ ବ୍ୟାକ୍ କରିପାରନ୍ତି।
ଓକେ, ୟା ଆମେ କଥାବାର୍ତ୍ତା ଭିତରେ ସୁମନ୍ତ ଗୁଣୁ ଗୁଣୁ ହେଇ କିଛି କହୁଥିଲେ।
ଏଠି ନାଇଁ, ଏଠି ଆମର ଭୋଟ ମାନେ ମନ୍ଦିର, ମସଜିଦ, ଗିର୍ଜା ଏବଂ ତା ସାଙ୍ଗରେ ବେକାରୀ, ବେରୋଜଗାରୀ, ଇଏ ଗୋଟିଏ ପ୍ରସଙ୍ଗ ଯିବ ଏବଂ ପ୍ରକୃତରେ ଜାତି ଧର୍ମକୁ ନେଇ ରାଜନୀତି କରାହେଉଛି।
ସୁମନ୍ତ, ହଁ ହଁ ହଁ
କିନ୍ତୁ ବଡ଼ କଥା ହେଉଛି, ସାଇନ ଘୋଷ ଗତ ଦିନକ ତଳେ ଯେଉଁ ଯୁବସଭାକୁ ଯାଇଥିଲେ, ସେ କହିଲେ ବେକାରୀ ହଟିଛି, ବେରୋଜଗାରୀ ହଟିଛି, ଚାକିରି ପାଇଛନ୍ତି, ଆଛେ ଦିନ ଆସିଛି। ସେଠି ୟଙ୍ଗ ଭୋଟରମାନେ କହୁଥିଲେ ଆମେ ଚାକିରି ପାଇନୁ। ସେଠି ଦୁଇଟି ଦିଗକୁ ଦର୍ଶାଉଛି। ଗୋଟିଏ ପଟେ କେନ୍ଦ୍ରକୁ ସେ ନିଶାନା କରୁଥିଲେ, ଅନ୍ୟପଟେ ରାଜ୍ୟର ସରକାରଙ୍କ ଉପରେ ପାରିବା ପଡ଼ିବା ପ୍ରଶ୍ନ ଉଠୁଥିଲା। କିନ୍ତୁ କଥା ହେଉଛି, ଉତ୍ତରଦାୟୀ କିଏ? 2 କୋଟି ଚାକିରି ଆସିଛି, ବେକାରୀ ହଟିଛି, ବେରୋଜଗାରୀ ହଟିଛି, ଦରଦାମ କମିଛି, ଏଠି ବିଫଳତା କାହାର ଅଧିକ? ଏଠି ରାଜ୍ୟ ସରକାର ବିଫଳତା ନା କେନ୍ଦ୍ର ବିଫଳତା? ଏଟା ଭୋଟର ଚିନ୍ତା କରିବେ।
ଓକେ, ଭୋଟର ଚିନ୍ତା କରିବେ ଏବଂ ଆମେ ଆଉ କିଛି ଚିନ୍ତା କରିବା, ଅନ୍ୟ ରାଜ୍ୟଗୁଡ଼ିକ ନିର୍ବାଚନ ଯେଉଁ କୁ ନେଇ ମଧ୍ୟ ଆଲୋଚନା କରିବା। ତା ସହିତ ହଟ୍ ସିଟ୍ ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକ ରହିଛି ବା ହଟ୍ ଫେସ୍ ରହିଛି ବା ତା ଉପରେ ଆଲୋଚନା କରିବା। ଗୋଟେ ଛୋଟିଆ ବ୍ରେକ୍ ନେଉଛୁ।
ପଶ୍ଚିମବଙ୍ଗରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 142ଟି ବିଧାନସଭା ଆସନ ଲାଗି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ମଧ୍ୟାହ୍ନ 11ଟା ସୁଦ୍ଧା 39.97% ମତଦାନ ରେକର୍ଡ ହୋଇଛି। ବିଶେଷ କରି ଦକ୍ଷିଣ ପଶ୍ଚିମବଙ୍ଗ ଅଞ୍ଚଳରେ ଏହି ପର୍ଯ୍ୟାୟରେ ଭୋଟ ବିଶେଷ ମହତ୍ତ୍ୱ ରଖୁଛି। ହାୱଡ଼ାରେ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଖବର ସାମ୍ନାକୁ ଆସିଛି। ସେପଟେ ନଦିଆରେ ପୋଲିଂ ବେଳେ ହିଂସାକାଣ୍ଡ ଖବର ସାମ୍ନାକୁ ଆସିଛି। ସ୍ଥିତି ନିୟନ୍ତ୍ରଣ କରିବାକୁ କେନ୍ଦ୍ରୀୟ ଫୋର୍ସ କରିଛି ଲାଠିଚାର୍ଜ। ଦକ୍ଷିଣ 24 ପ୍ରଗଣା ହରଦୋଇ ପରି ସ୍ଥାନରେ ମଧ୍ୟ ହିଂସାକାଣ୍ଡ ଦେଖିବାକୁ ମିଳିଛି। ମତଦାନ ପାଇଁ ଆସୁଥିବା ଭୋଟରଙ୍କୁ ଧମକ ଦିଆଯାଉଥିବାର ଅଭିଯୋଗ ହୋଇଛି। କିଛି ସ୍ଥାନରେ ଟିଏମସି କର୍ମୀ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ମତଦାନରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ ପୋଲିସ ଉଠାଇ ନେଇଛି। ପୋଲିଂ ବୁଥ୍ ନିକଟରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ଅଛନ୍ତି। ନଦିଆରେ ବିଜେପି ପ୍ରାର୍ଥୀ ସୈକତ ସରକାରଙ୍କୁ ଆକ୍ରମଣ ହୋଇଛି। ସୈକତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। 6ଟି ଷ୍ଟିଚ୍ ପଡ଼ିଥିବା କୁହାଯାଉଛି। ଟିଏମସିର କର୍ମୀ ସୈକତଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ହେଭିୱେଟ୍ ଚେହେରାଙ୍କ ମଧ୍ୟରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ପରି ବଡ଼ ଚେହେରା ରହିଛନ୍ତି। ଭବାନୀପୁରରେ ଏଥର ମମତା ଶୁଭେନ୍ଦୁ ଟକ୍କର ଦେଉଛନ୍ତି। ତେଣୁ ଭୋଟର କାହା ଭାଗ୍ୟରେ ମୋହର ମାରିବେ ତା ଉପରେ ଏବେ ନଜର ରହିଛି। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ବୁଥ୍ ବୁଲି ମତଦାନ ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ଆଜି ଅପରାହ୍ନରେ ମମତା ଭୋଟ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ସଂଖ୍ୟକ ମହିଳା ସକାଳୁ ସକାଳୁ ପୋଲିଂ ବୁଥ୍ ବାହାରେ ଭୋଟ ପାଇଁ ଭିଡ଼ ଲଗାଇଥିବାର ନଜର ଆସିଛି। ମହୁଆ ମୈତ୍ର, ମିଥୁନ ଚକ୍ରବର୍ତ୍ତୀ, ରୂପା ଗାଙ୍ଗୁଲିଙ୍କ ପରି ହେଭିୱେଟ୍ ଚେହେରା ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ଡାବୁଗାଁ।
ଆମେ ଆଲୋଚନା କରୁଛେ ପାଞ୍ଚ ରାଜ୍ୟ ନିର୍ବାଚନକୁ ନେଇକି ଏବଂ ନିର୍ବାଚନ ସରିବା ପରେ କିଏ ବାଜି ମାରୁଛି ତାହା ଜଣାପଡ଼ିବ ଏବଂ ଏକ୍ଜିଟ୍ ପୋଲ୍ ପରେ ଜଣାପଡ଼ିବ ଯେ ପ୍ରକୃତରେ କାହାର ହୋଲ୍ଡ ଅଧିକ ରହିଛି। ଏବଂ ଆ ବିଷୟରେ ଆମେ ଆଲୋଚନା କରୁଛେ, ହଟ୍ ସିଟ୍ କଥା ଆଲୋଚନା କରୁଛେ। ଅର୍ଥାৎ ୱେଷ୍ଟବେଙ୍ଗଲରେ ହଟ୍ ସିଟ୍ ଅର୍ଥ ଯେଉଁ ଭବାନୀପୁର କଥା କୁହନ୍ତୁ କିମ୍ବା ନନ୍ଦୀଗ୍ରାମ କଥା କୁହନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକ ରହିଛି। ସୈୟଦ, ଆପଣ ତ ୟାକୁ ନେଇକି ବହୁତ ଏକ୍ସରସାଇଜ କରିଛନ୍ତି, କାରଣ ଏକ୍ଜିଟ୍ ପୋଲ୍ ପାଇଁ ଆମେ ତ ପ୍ରସ୍ତୁତ ହେଇଛେ ଏବଂ ହଟ୍ ସିଟ୍ କ'ଣ ରହିଛି?
ଦେଖନ୍ତୁ, ଦୁଇଟା ସିଟ୍ ଉପରେ କହିପାରିବି କି ବହୁତ ସମସ୍ତଙ୍କର ନଜର ରହିବ। ଗୋଟେ ହେଲା ନନ୍ଦୀଗ୍ରାମ, ଆଉ ଗୋଟେ ହେଲା ଭବାନୀପୁର। କାହିଁକି ନନ୍ଦୀଗ୍ରାମ କଥା ଏଇଥିପାଇଁ କହୁଛି, ନନ୍ଦୀଗ୍ରାମରେ ଆରଥର କୁହାଯାଉଥିଲା କି ମମତା ଚ୍ୟାଲେଞ୍ଜ ଦେଇଥିଲେ ଶୁଭେନ୍ଦୁ ଅଧିକାରୀଙ୍କୁ, ଆଉ ଶୁଭେନ୍ଦୁ ଅଧିକାରୀ ସାବ୍ୟସ୍ତ କରିଦେଲେ କି ନନ୍ଦୀଗ୍ରାମର ସେ ହେଉଛନ୍ତି ବାଦଶାହ, ଆଉ ସେ ଜିତିକି ଦେଖେଇଲେ।
ଓକେ,
ଏଥର କିନ୍ତୁ ମମତା ବାନାର୍ଜୀ ବହୁତ ସେଫ୍ ସିଟ୍ରେ ଲଢ଼ିଛନ୍ତି ଭବାନୀପୁର ଆସନ, କିନ୍ତୁ ଏଥର ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ତ ଏଇ ଯେଉଁ ଚ୍ୟାଲେଞ୍ଜଟା କେତେ ଆକ୍ସେପ୍ଟେଡ୍ ହେଉଛି ସେଇଟା ବଡ଼ କଥା, କାହିଁକି ନା ମୋତେ ଯାହା ଲାଗୁଛି ମମତାଙ୍କ ପଲ୍ଲା ଟିକେ ଭାରି ରହିଛି, କାହିଁକି ନା ମମତା ଯେଉଁ ସିଟ୍ରେ ସେଇ ସିଟ୍ରେ ଯେତିକି ତଫାତରେ ଆସନ ତ ପୂର୍ବ ରେକର୍ଡକୁ ଦେଖିଲେ ଜିତୁଛନ୍ତି, ଏଥର ମଧ୍ୟ ସେ ରିପିଟ୍ କରିପାରନ୍ତି। କିନ୍ତୁ ଯେହେତୁ ଗୋଟେ ଶୁଭେନ୍ଦୁ ଅଧିକାରୀ ମଧ୍ୟ କନଫିଡେଣ୍ଟ ଅଛନ୍ତି।
କିନ୍ତୁ ଶୁଭେନ୍ଦୁ ଅଧିକାରୀ ବି ଫୁଲ୍ କନଫିଡେଣ୍ଟ ଅଛନ୍ତି ଯେ ସେ ଇଲେକ୍ସନ ଜିତୁଛନ୍ତି ବୋଲି। ସେ ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି ଯେ ଏଠି ଭ୍ରଷ୍ଟାଚାର ହଉଛି।
ତାହେଲେ ପ୍ରଜ୍ଞା, ଆପଣ କହୁଛନ୍ତି ଯେ ଦୁଇଟି ଜାଗା ଆସନ ଜିତିବେ ଶୁଭେନ୍ଦୁ ଅଧିକାରୀ?
ନାଇଁ, ମୋ ନା ମୋ
ହେଇପାରେ, କିଛି ବି ହେଇପାରେ।
ଓକେ, ହଁ।
ନା, ଗୋଟେରେ ଚାନ୍ସ ଅଛି ଶୁଭେନ୍ଦୁ ଅଧିକାରୀଙ୍କର, କିନ୍ତୁ ଆଉ ଗୋଟେରେ ଦିଦି ଜିତିବାର ଚାନ୍ସେସ୍ ହେଉଛି 95% ହେଉଛି ଅଧିକ, କାହିଁକିନା ଭବାନୀପୁରରେ ଗୋଟେ କଡ଼ା ଫାଇଟ୍ ହେବ ବୋଲି କୁହାଯାଉଛି। ଏବଂ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ସେଠି ବହୁ ପ୍ରୟାସ କରିଛି ଏବଂ କେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ତା ସତ୍ତ୍ୱେ ମଧ୍ୟ ଭବାନୀପୁରରେ ତୃଣମୂଳ କଂଗ୍ରେସ ଏବଂ ମମତା ବାନାର୍ଜୀଙ୍କ ଚାନ୍ସ ହେଉଛି ଅଧିକ। ଆପଣ ମଧ୍ୟ ଗ୍ରାସ ରୁଟ୍ରେ ଯେଉଁମାନେ ସାମ୍ବାଦିକ ସେମାନେ ମଧ୍ୟ ନେଇପାରନ୍ତି। ଅଧୀର ରଞ୍ଜନ ଚୌଧୁରୀ, ନାଇଁ, ଅଧୀର ରଞ୍ଜନ ଚୌଧୁରୀ,
ନାଇଁ, ସେ କଥା ଆମେ କହିବା ଯେ ଏଥର ମମତା ବାନାର୍ଜୀ ସେଫ୍ ସିଟ୍ରେ ଲଢ଼ିଛନ୍ତି।
କାହିଁକି?
ଦେଖନ୍ତୁ, ଏଇଟା ଗୋଟେ ଚ୍ୟାଲେଞ୍ଜିଂ, ଏଇ ନିର୍ବାଚନଟା ଗୋଟେ ଐତିହାସିକ ନିର୍ବାଚନ ହେବ, ତେଣୁ ଗୋଟେ ସମ୍ମାନର କଥା ମଧ୍ୟ ଆସିଛି। ତେଣୁ ସେଇଥିପାଇଁ ମମତା ଆକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି। ତେଣୁ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସେ ଜାଣିଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କ ସାଙ୍ଗରେ କଡ଼ା ଟକ୍କର, ଆଉ ସେ କନଫିଡେଣ୍ଟ ଅଛନ୍ତି ଜିତିବେ। ତେଣୁ ଦୁଇଟି ଆସନ ସେ ଏଥର ବାଛି ନାହାନ୍ତି। ତେଣୁ ଭବାନୀପୁରରେ ମମତାଙ୍କ ବିଜୟ, ମୋ ମତରେ ମମତା ନିଶ୍ଚିତ ଜିତିବେ।
କିନ୍ତୁ ଗତ ନିର୍ବାଚନରେ ମାତ୍ର 2000 ଭୋଟରେ ମମତା ହାରି। ଆଜ୍ଞା।
ଆମେ ବହୁତ ଚର୍ଚ୍ଚା କଲୁଣି ୱେଷ୍ଟବେଙ୍ଗଲରେ, ଟିକେ ମୁଁ ଖାଲି ତାମିଲନାଡୁ ଆଡ଼କୁ ଯିବା ପାଇଁ ଚାହିଁବି। ତାମିଲନାଡୁରେ ଏଥର
ନାଇଁ, ତାମିଲନାଡୁରେ ଆପଣ ଏଥିପାଇଁ ମଧ୍ୟ ଏତେ ଅଗ୍ରାଧିକାର ଦେଇନାହିଁ। ତାମିଲନାଡୁରେ ଆପଣ ଜାଣନ୍ତି ଭଲ ଭାବରେ ଯେ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଫୋକସ୍ ହେଉଛି ୱେଷ୍ଟବେଙ୍ଗଲ ଉପରେ। ଠିକ୍ ଅଛି, ତାମିଲନାଡୁ ଉପରେ ତାମିଲନାଡୁର ଗଣିତ କ'ଣ କହୁଛି?
ନାଇଁ, ତାମିଲନାଡୁ ଏଥର ଦେଖନ୍ତୁ ଡିଏମକେ ଏଆଇଡିଏମକେ ତ ଅଛନ୍ତି, ଏନଡିଏ ଆଉ ଇଣ୍ଡିଆ ଭିତରେ ଲଢ଼େଇ, କିନ୍ତୁ ୟା ଭିତରେ ଗୋଟେ ଟିଭିକେ ଫ୍ୟାକ୍ଟର, ଗୋଟେ ଯେଉଁ ବିଜୟଙ୍କ ଫ୍ୟାକ୍ଟର ଆମେ ଦେଖୁଛୁ, ତାଙ୍କର ଯେଉଁ ପ୍ରଚାର ସମୟରେ ଯେଉଁ ମ୍ୟାସିଭ୍ ରାଲି, ଯେଉଁଭଳି ଭାବରେ ଲୋକମାନେ ଇଏ ହେଉଛନ୍ତି, ଭାବନ୍ତୁ ଯଦି ସେ 10%
କିନ୍ତୁ ଭିଡ଼ ଭୋଟରେ ପରିଣତ ହବ ତାର ଗ୍ୟାରେଣ୍ଟି କଣ?
ଏଇଥିପାଇଁ ଗ୍ୟାରେଣ୍ଟି ଦେଉଛି କି ତାମିଲନାଡୁରେ ନା ସବୁବେଳେ ଗୋଟେ ଫିଲ୍ମ ସେଲିବ୍ରିଟି ସବୁବେଳେ ଗୋଟେ ବଡ଼ ହେଇଛନ୍ତି। ଆପଣ ଜୟଲଲିତା କଥା ଫେଲିୟର ହେଇଛନ୍ତି, ବଟ୍ ଟିଭିକେ ଯେଉଁ ବିଜୟଙ୍କ କ୍ଷେତ୍ରରେ ମୁଁ ଦେଖୁଛି ବହୁତ ବଡ଼ ତାଙ୍କର ଫ୍ୟାନ୍
କିନ୍ତୁ ବହୁ ଜଣ ଫେଲିଓର ବି ପାଇଛନ୍ତି, ବହୁ ଜଣ ଫେଲିଓର ବି ହେଇଛନ୍ତି।
ଓକେ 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 ହଁ, ଓକେ ଓକେ ହଁ,
ଫଲୋଇଂ ଅଛି।
ଏଠି ମେନ୍ କଥା ହେଉଛି ତାମିଲନାଡ଼ୁ, କେରଳରେ ଏଠି ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନ୍ ସେମିତି ନାହିଁ।
ଓକେ। ନାହିଁ।
ସରକାର ଶୁଣନ୍ତୁ,
ନାହିଁ ନାହିଁ, ଏ ପ୍ରଶ୍ନ ଉତ୍ତର ନେଇଯିବା। ହଁ,
ସେ ସାଉଥରେ ତ ନଥିଲା ତାଙ୍କର କେବେ, ବିଜେପିର ବି ଫୋକସ୍ ନଥିଲା କେବେ ବି।
ଓକେ
କିନ୍ତୁ ମୂଳ କଥା ହେଉଛି ସବୁବେଳେ ଦେଖନ୍ତୁ, ଯେତେବେଳେ ତାମିଲନାଡ଼ୁ ଗୋଟେ ବଡ଼ ଷ୍ଟେଟ୍, ଆଉ ବଡ଼ ଷ୍ଟେଟ୍ରେ ସବୁବେଳେ ଗୋଟେ ଏମିତି ଫାଇଟ୍ ହେବା ଦରକାର ଯାହାଫଳରେ ଆମେ ପୁରା ଯଦି ଭାରତବର୍ଷର ଗଣତନ୍ତ୍ର କଥା କହିବା, ବିରୋଧୀ ଶକ୍ତି ଗୋଟେ ବଡ଼ ଆକାରରେ
ଓକେ
ନାଇଁ, ତାମିଲନାଡୁକୁ ନେଇ ସୁମନ୍ତ କାହିଁ ଏତେ କନଫିଡେଣ୍ଟ?
ରହିବା ବି ଦରକାର। ଯଦି ନ ରହିବେ ତାହେଲେ କ'ଣ ଅସୁବିଧା ହେବ ନା, ଯିଏ ରହିବ ଗୋଟେ ପକ୍ଷରେ ଶାସନରେ ତାର ମାନେ ଗୋଟେ ଏକଛତ୍ରବାଦ ଟାଇପ୍ର ଆସିଯାଇପାରେ। ତେଣୁ ସବୁବେଳେ
ତାମିଲନାଡୁକୁ ନେଇ ସୁମନ୍ତ କାହିଁକି ଏତେ କନଫିଡେଣ୍ଟ ମୁଁ ସେଟା ଜାଣିବାକୁ ଚାହିଁବି।
ଓକେ। ତାମିଲନାଡୁକୁ ନେଇ ସୁମନ୍ତ କାହିଁକି ଏତେ କନଫିଡେନ୍ସ, ସୟଦଙ୍କ ପ୍ରଶ୍ନ ଆସିଲା।
ଦେଖ, ତାମିଲନାଡ଼ୁରେ ସେଠି ଯେଉଁ ପ୍ରକାର ଫାଇଟ୍ ହେଉଥିଲା, ତେଣୁ ଏବେ ବି ସେଠି ଷ୍ଟାଲିନଙ୍କର ଲୋକପ୍ରିୟତା ଅଛି।
ଓକେ,
ଯେଉଁ ଭିଡ଼ ଆଉ ଭୋଟ, ଏଠି ଭିଡ଼ ଆଉ ଭୋଟ ସେ ଭିନ୍ନ ଭିନ୍ନ ତରିକାର କଥା, କିନ୍ତୁ ସେଠି ଯେଉଁ ରିଜନାଲ ଇସ୍ୟୁ ଗୁଡ଼ାକ ରହିଛି ଲୋକଙ୍କ ସାଙ୍ଗରେ ସେଠି ସେ କଣ୍ଟିନ୍ୟୁ ସରକାର ରହିଥିଲା।
ଚିଦାମ୍ବରମଙ୍କର ହୋମ୍ ଷ୍ଟେଟ୍ ତ ସେଥିପାଇଁ
କାରଣ
ସେଠି କୋଉ କୋଉ ଇସ୍ୟୁ ଉପରେ ଭୋଟ ହେଉଛି
ଏଆଇଡିଏମ୍ ଗଲାଠାରୁ ସେଠି ଷ୍ଟାଲିନ କଣ୍ଟିନ୍ୟୁ ଭାବରେ ଲୋକଙ୍କ ସାଙ୍ଗରେ ରହିଛି ଏବଂ ରହିଛନ୍ତି। ତେଣୁ ଏବଂ ଦ୍ୱିତୀୟ କଥା ହେଉଛି
ଶୁଣନ୍ତୁ, ମୋଦିଙ୍କର ବା ନାରା ପୂର୍ବ ଭାରତ। ନା, ମୋଦିଙ୍କର ନାରା ପୂର୍ବ ଭାରତ, ମାନେ ପୂର୍ବ ଭାରତଟା ଯେତେ ୱେଷ୍ଟବେଙ୍ଗଲ ଜିତୁଛନ୍ତି, ବର୍ତ୍ତମାନ ପୂର୍ବ ଭାରତର ଦଖଲକୁ ନେବେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଦକ୍ଷିଣ ଭାରତକୁ।
ନା, ମୁଁ ବିକ୍ରମ ଭାଇ
ମାନେ ଆପଣ ଦେଖନ୍ତୁ ଓଡ଼ିଶା, ତାପରେ ମାନେ ୱେଷ୍ଟବେଙ୍ଗଲ, ଏଇ।
ଏଠି ଦେଖନ୍ତୁ, ତାମିଲନାଡୁ କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ କୁହନ୍ତୁ, ଦିଟା ଜାଗାରେ ବିଜେପି ପାଇଁ ବଡ ଚ୍ୟାଲେଞ୍ଜ ଏସ୍ଆଇଆର ଯୋଉ ହେଇଛି ପଶ୍ଚିମବଙ୍ଗରେ, ଏସ୍ଆଇଆର କୁ ନେଇକି ଚ୍ୟାଲେଞ୍ଜ ହେଲାକୁ ତାମିଲନାଡୁ ଯଦି କହିବା ନର୍ଥ ସାଉଥ ଯୋଉ ଡିଭାଇଡ, ଇଏ ବି ଗୋଟେ ବଡ ଇଏ ରହିଛି।
ବିହାର ଅଙ୍ଗ ୱଙ୍ଗ, ହଁ,
ଗୋଟେ ବଡ଼ ମୁଁ ବିକ୍ରମ ଭାଇ ଗୋଟେ ବଡ଼ ପଏଣ୍ଟ ରହିଛି କି ଏଇ ଯେଉଁ ଇଲେକ୍ସନ ଭିତରେ ଗୋଟେ ମହିଳା ବିଲ୍ ଆସିଲା, ଯେଉଁ ଡିଲିମିଟେସନ ବିଲ୍ ଆସିଲା, ଯୋଉଟାକି ଖାରଜ ହେଇଗଲା, ୟାର ଇମ୍ପାକ୍ଟ ସେ କୋଉଭଳି ଦେଖୁଛନ୍ତି? ଯେଉଁ ଇମ୍ପାକ୍ଟ ଉପରେ କାହାକୁ ଲାଭ ଦେବ, କାହାକୁ କ୍ଷତି ଦେବ?
ତାକୁ ହିଁ ନେଇକି ତାମିଲନାଡୁରେ ବର୍ତ୍ତମାନ ନିର୍ବାଚନ ଲଢା ଚାଲିଛି ଯେ ବର୍ତ୍ତମାନ ନର୍ଥ ସାଉଥ ଡିଭାଇଡ ଯୋଉ ଡିଲିମିଟେସନ ଯୋଉ ରହିଛି ତାକୁ ନେଇକି ମନରେ ଭୟ, ମନରେ ଡର।
ୱେଷ୍ଟବେଙ୍ଗଲରେ ବି ଆପଣ କ'ଣ ଦେଖୁଛନ୍ତି ସେଥିରେ ୱେଷ୍ଟବେଙ୍ଗଲରେ ଆଉ ତାମିଲନାଡୁରେ କାହାକୁ ଲାଭ ମିଳିପାରେ?
ଓକେ ଓକେ
ଦେଖନ୍ତୁ, ଡିଲିମିଟେସନକୁ ନେଇକିରି ଗୋଟେ ମତ ରହିଛି ସରକାରୀ ପକ୍ଷର, ଗୋଟେ ମତ ରହିଛି ବିରୋଧୀ ପକ୍ଷର।
ପ୍ରଜ୍ଞା
ଓକେ।
କିନ୍ତୁ ବିରୋଧୀ ପକ୍ଷର ମତକୁ ବା ସରକାରୀ ପକ୍ଷର ମତଟା କୋଉଟା ଠିକ୍ ସେଟା ପବ୍ଲିକ ମ୍ୟାଣ୍ଡେଟ୍ ଦ୍ୱାରା ଜଣାପଡ଼ିବ। ତ ଏବେ ଗୋଟେ ସ୍କୋପ୍ ଅଛି ଯେଉଁଠିକି ଭାରତବର୍ଷର 18ରୁ 20 କୋଟି ଲୋକ ତାଙ୍କର ମ୍ୟାଣ୍ଡେଟ୍ ଜଣାଇ ପାରିବେ। କିନ୍ତୁ ଆମେ ଦେଖୁଛୁ ଯେ ଯିଏ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ରହିଛି, ସିଏ କୋଉଠି ଲୋକଙ୍କ ପାଖକୁ ଯାଉଛି? ୱେଷ୍ଟବେଙ୍ଗଲଟା ଗୋଟେ ବଡ଼ ଷ୍ଟେଟ୍, ସେଠି କଂଗ୍ରେସର ଆପଣ ଦେଖିବେ ଯେ ସେମିତି କ୍ୟାମ୍ପେନ୍ ନାହିଁ। ଆମେ ଦେଖୁଛୁ ତାମିଲନାଡୁ ଗୋଟେ ବଡ଼ ଷ୍ଟେଟ୍, ସେକେଣ୍ଡ ବଡ଼ ଷ୍ଟେଟ୍, ଯେଉଁ 5ଟା ଷ୍ଟେଟ୍ ଅଛି ତା ଭିତରେ କଂଗ୍ରେସର ସେମିତି ବଡ଼ କ୍ୟାମ୍ପେନ୍ ନାହିଁ। କେରଳ ଭଳିଆ ଛୋଟ ଷ୍ଟେଟ୍ରେ ଏବଂ ଆସାମ ଭଳିଆ ଛୋଟ ଷ୍ଟେଟ୍ରେ, ପଣ୍ଡିଚେରୀ ଭଳିଆ ଛୋଟ ଷ୍ଟେଟ୍ରେ ସେମାନେ ଲଢ଼ୁଛନ୍ତି। ଏପରିକି ଆପଣ ଦେଖିବେ ପଶ୍ଚିମବଙ୍ଗରେ ନିର୍ବାଚନ ହେଉଛି, ସେଠି ଦଳର ଯେଉଁମାନେ ବଡ଼ ଫିଗର ଆପଣ ଦେଖନ୍ତୁ କେଉଁମାନେ ନା ଦଳର ସଭାପତି ସେ ଜାଗାରେ ମଇଦାନରେ ନାହାନ୍ତି, ଆପଣ ରାହୁଲ ଗାନ୍ଧୀ ନାହାନ୍ତି, ପ୍ରିୟଙ୍କା ଗାନ୍ଧୀ ନାହାନ୍ତି। ୟା ଦ୍ୱାରା ସେମାନେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଯଦି ଲୋକଙ୍କର କଥା ତମ କନସର୍ନ, ତମର ଗୋଟେ ଯୁକ୍ତି ଅଛି, ସେ ଯୁକ୍ତିଟା ପବ୍ଲିକ ପାଖକୁ ନେଇକି ଯାଅ।
ନାଇଁ, ସେମାନେ ସବୁବେଳେ କଂଗ୍ରେସର ଆମେ ରିସେଣ୍ଟ ଷ୍ଟ୍ରାଟେଜି, କଂଗ୍ରେସର ରିସେଣ୍ଟ ଷ୍ଟ୍ରାଟେଜି
ପବ୍ଲିକ ପାଖକୁ ଗଲା ପରେ ପବ୍ଲିକ ତାକୁ ବାୟ କରିବେ କି ନ କରିବେ ସେଟା ତାପରେ ଦେଖିବ।
ଯୋଉଟା ବିକ୍ରମ ସାର୍ କହିଲେ କି ଯେ କଂଗ୍ରେସ କୋଉଠି ଲଢିଛି, ପ୍ରଥମ କଥା ହେଲା ବିଜେପି ତାମିଲନାଡୁରେ କୋଉଠି ଲଢୁଛି ସେଠି?
ବିଜେପି ତାମିଲନାଡୁରେ କୋଉଠି ଲଢୁଛି?
କଂଗ୍ରେସର
ଆଜ୍ଞା, ହଁ ହଁ ହଁ
ବିଜେପି ତାମିଲନାଡୁରେ କୋଉଠି ଲଢୁଛି?
ହଁ,
ସେଠି ଅମିତ ଶାହଙ୍କର ତ ଘନ ଘନ ପ୍ରଚାର ଦେଖିବାକୁ ମିଳୁନଥିଲା, ନରେନ୍ଦ୍ର ମୋଦିଙ୍କର ତ ଘନ ଘନ ପ୍ରଚାର ଦେଖିବାକୁ ମିଳୁନଥିଲା। ରାହୁଲ ଗାନ୍ଧୀ ପ୍ରଚାର କରୁଥିଲେ, କିନ୍ତୁ ମିଡିଆ ତାକୁ ଦେଖାଉନଥିଲା। ବାରମ୍ବାର ପ୍ରଚାର କରୁଛନ୍ତି, ବହୁତ ଥର ଯାଇଛନ୍ତି ପ୍ରଚାର କରିବାକୁ, ମିଡିଆରେ ଦେଖାଯାଉନଥିଲା।
ପାଞ୍ଚଟା ଯାକ ଷ୍ଟେଟ୍ରେ ଆପଣ ଯଦି କହିବେ, ପାଞ୍ଚଟା ଯାକ ଷ୍ଟେଟ୍ରେ ମୋଦି ଏବଂ ଅମିତ ଶାହା ବାରମ୍ବାର ଗସ୍ତ କରୁଛନ୍ତି ତାମିଲନାଡୁରେ।
କିନ୍ତୁ ରାହୁଲ ଗାନ୍ଧୀ
ତାମିଲନାଡୁ କଥା ପର୍ଟିକୁଲାରଲି ମୁଁ କହୁଛି, ତାମିଲନାଡୁରେ ସେମାନେ ଜାଣିଛନ୍ତି ଯେ ସେମାନେ even not even main opposition, ତା ସତ୍ତ୍ୱେ ସେମାନେ
ୱେଷ୍ଟବେଙ୍ଗଲ ବି ସମାନ ସିଚୁଏସନ ନା। ୱେଷ୍ଟବେଙ୍ଗଲ ବି ତ କଂଗ୍ରେସ ଜାଣିଛି, ୱେଷ୍ଟବେଙ୍ଗଲ ବି ତ କଂଗ୍ରେସ ଜାଣିଛି ଯେ ଆମେ ମେନ୍ ଅପୋଜିସନ ଏଠି ନୁହଁ, ଆମେ ଏଠି କରିପାରିବୁ।
ମାନେ ଗୋଟିଏ ହେଉଛି କି ଏଥର ମୁଁ ଦେଖୁଛି ବିଜେପି ପାଇଁ, ଆପଣ ଦେଖନ୍ତୁ ଆସାମ ୱେଷ୍ଟବେଙ୍ଗଲରେ ଯେମିତି ବିଜେପିର ଫୋକସ୍ ରହିଛି, ଅନ୍ୟ ଷ୍ଟେଟ୍ରେ ସେମିତି ନାହିଁ।
ଦେଖ, ଶୁଣ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ତାମିଲନାଡୁରେ, କେରଳରେ ସେମାନେ କମ୍ପିଟିସନରେ ମୁଖ୍ୟ ବିରୋଧୀ ଦଳ ହେବେ ବୋଲି ବି ସେମାନଙ୍କର ଆଶା ଏତେ ନଥାଇପାରେ, ତା ସତ୍ତ୍ୱେ ସେମାନେ ଘନ ଘନ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି।
ୱେଷ୍ଟବେଙ୍ଗଲ ଅଧିକ ଫୋକସ୍ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ହବ, ନିଶ୍ଚୟ।
ଆସାମ ତ ନିଜର ହୋମ ଷ୍ଟେଟ୍, ଯଦି ପଳେଇଲା?
ସେଠି ତ ଅଛନ୍ତି ହେମନ୍ତ ବିଶ୍ୱ। ମୋ କହିବା କଥା ଯେ ମୁଖ୍ୟ ବିରୋଧୀ ଦଳ ଏବଂ ସରକାରୀ ଭରସା ନୁହେଁ, ଭରସା ନଥିବା କଥା ନୁହେଁ।
ଏଠି କଣ ଶୁଭେନ୍ଦୁଙ୍କ ଉପରେ ସେତିକି ଭରସା ନାହିଁ?
ଓଡ଼ିଶାରେ ବି
ଯଦି ହେମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ସେଠି ଭରସା ରହୁଛି।
ସୟଦ, ମୁଁ ଗୋଟେ କଥା କହୁଛି ଯେ ଭରସା ରହିଛି, ସବୁ ଜାଗାରେ ଷ୍ଟେଟ୍ର ଲୋକ ଅଛନ୍ତି, କିନ୍ତୁ ମୋ କହିବା କଥା ଯେତେବେଳେ ଗୋଟେ ତମ ପାଖରେ ଗୋଟେ ପ୍ରସଙ୍ଗକୁ ନେଇକି ଡିଭିଜନ ଅଛି, ତାକୁ ଲୋକଙ୍କ ପାଖକୁ ନେଇକି ଯିବା ଦରକାର। କଂଗ୍ରେସ ହଉ କି
ବିଜେପିର ସବୁବେଳେ ପ୍ଲାନ୍ ଅଛି। ମୋଦି ନିଜେ ବି କହିଛନ୍ତି ଅଙ୍ଗ ବଙ୍ଗ, ଅଙ୍ଗ କଳିଙ୍ଗ ପରେ ବଙ୍ଗ।
ତାମିଲନାଡୁ ପାଇଁ ବି ସେମାନେ ନାରା ଦଉଛନ୍ତି ଅଲଗା।
ଠିକ ଅଛି ନା, ମୁଁ ସେ କହୁଛି ଏଥର ମୋଦି କହିଛନ୍ତି।
ଓକେ ଓକେ, ବହୁତ ବହୁତ ଆଲୋଚନା କରିବା ଆମେ, ସମୟ ସରି ଆସିଲାଣି। ଆପଣଙ୍କୁ ସଂକ୍ଷେପରେ ଉତ୍ତର ଜାଣିବାକୁ ଚାହିଁବା। ୱେଷ୍ଟବେଙ୍ଗଲ?
ନାଇଁ, ୱେଷ୍ଟବେଙ୍ଗଲରେ ଟିଏମସି, ତୃଣମୂଳ କଂଗ୍ରେସ।
ୱେଷ୍ଟବେଙ୍ଗଲରେ ମମତା ମ୍ୟାଜିକ୍ କରିବେ।
ଟିଏମସି। ଟିଏମସି ନା? ଓକେ।
ମତେ ତ ଲାଗୁଛି ଟିଏମସି ଆସିବ, କିନ୍ତୁ ସଂଖ୍ୟା ଯଦି ଦେଖିବେ ସେଇ ଅତ୍ୟନ୍ତ କ୍ଲୋଜ୍, ମାନେ ଆରଥର ଯେମିତି 217 ଭଳି ଜିତିଥିଲା, 77 ଥିଲା ଭାରତୀୟ ଜନତା ପାର୍ଟି, ସଂଖ୍ୟା ବଢ଼ିବ, କିନ୍ତୁ ସରକାର ହେଲା ପରି ଲାଗୁନି, କିନ୍ତୁ କ୍ୟାମ୍ପେନ୍ରେ ବହୁତ ଆଗରେ ଅଛି ବିଜେପି।
ସଂଖ୍ୟା? ଓକେ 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 ଆଜ୍ଞା।
170 plus TMC, 90 plus BJP.
Okay, ହଁ।
ଦୁଇଟି ଫେଜ୍ରେ ହେଇଛି। ପ୍ରଥମ ଫେଜ୍ରେ ମୋତେ ଲାଗୁଛି ଟିଏମସି ଆଗରେ ଥିଲା, ଦ୍ୱିତୀୟ ଫେଜ୍ରେ ଟିଏମସି ଟିକେ ଡରୁଛି, କିନ୍ତୁ ଲାଗୁଛି
ସଂଖ୍ୟା।
କିନ୍ତୁ ଲାଗୁଛି ଯେ ଯିଏ ଯେଉଁ ଦଳ ଜିତୁ ଏକପାଖିଆ ଜିତିବ।
ଏକପାଖିଆ ଆଜ୍ଞା।
ବିଜେପିର ସଂଖ୍ୟା ବଢ଼ିପାରେ, କିନ୍ତୁ ବିଜୟ ଦୂର ଲାଗୁଛି।
ଓକେ, ହଁ।
ମନ କହୁଛି ଟିଏମସି, ମସ୍ତିଷ୍କ କହୁଛି ବିଜେପି।
ଓକେ।
ନମ୍ବର ହିସାବରେ ମୁଁ ଦେଖିଲେ କଡ଼ା ଫାଇଟ୍ ଅଛି, ମୁଁ ଯିଏ ବି ଜିତିବ ପୁରା କଡ଼ା ଫାଇଟ୍ ହେବ।
ଯିଏ ବି ଜିତିବ ୱାନ୍ ସାଇଡେଡ୍ ଭିକ୍ଟ୍ରି ହେବ, ଯିଏ ବି ଜିତିବ ୱାନ୍ ସାଇଡେଡ୍ ଭିକ୍ଟ୍ରି ହେବ। ଏମିତି ଯେ ମାନେ କ୍ଲୋଜ୍ ଫାଇଟ୍ ହେବନି, ସେମିତି କିଛି ହେବନି।
ଚାଲାକିରେ ବିକ୍ରମ ବାବୁ, ଆଜ୍ଞା।
ମୁଁ ଯେତିକି ହିସାବ ଯାହା କହୁଛି ଯେ ହିସାବରେ ବିଜେପି ନିଶ୍ଚିତ ଆସିବ ବୋଲି କହୁଛି।
ଓକେ, ବିଭୁ?
ଲାଗୁଛି ବଙ୍ଗାଳୀ ଅସ୍ମିତା ଜାଗି ଯାଇଛି, ଟିଏମସି 190 ପ୍ଲସ୍।
190 plus, okay.
ସେ ବଙ୍ଗାଳୀ ଅସ୍ମିତା ଯେମିତି ଓଡ଼ିଶା ଅସ୍ମିତାକୁ ବିଜେପି ଉଠେଇ ମୁଦ୍ଦା କରିକି ନିର୍ବାଚନ ଲଢ଼ିଥିଲା, ସେଠି ଟିଏମସି ମଧ୍ୟ ବଙ୍ଗାଳୀ ଅସ୍ମିତା ମୁଦ୍ଦା ଉଠେଇଛି, ଆଉ ଗତ ଥର ଅପେକ୍ଷା ଟିଏମସି ଆହୁରି ଭଲ କରିବାକୁ ଯାଉଛି।
ଓକେ ଓକେ ଓକେ, ଏ ତ ଇଏ ଆମର କେବଳ ଗୋଟେ।